ନନ୍ଦିନୀ ଆଜି ତା ଛୁଆର ବାପାକୁ ଡାକି ସମସ୍ତଙ୍କ ସାମ୍ନାରେ ଠିଆ କରାଇଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ପଲ୍ଲବୀ ରିତେଶକୁ ଦେଖି ଟିକେ ଡାଉଟରେ ଥିବେ ଆଉ ନନ୍ଦିନୀ ରିତେଶକୁ ନେଇ ବାହାରକୁ ଚାଲିଯିବ। ପଲ୍ଲବୀ କହିବେ, ନନ୍ଦିନୀର ଏ ରିତେଶ କାହାଣୀ ଇଏ ତ ଏକଦମ ସତ ଭଳି ଲାଗୁଛି। ଏମିତିକି ସାନମା ବି ନନ୍ଦିନୀର କଥାକୁ ବିଶ୍ୱାସ କରିଗଲେ। କିନ୍ତୁ ଏସବୁ ଏତେ ସହଜରେ ହେଇଗଲା କେମିତି? କାଲି ପର୍ଯ୍ୟନ୍ତ ନନ୍ଦିନୀ ଏ ପିଲାର ନାଁ କହିବାକୁ ଚାହୁଁନଥିଲା ଆଉ ଆଜି ସିଧା ଏ ପିଲାକୁ ଆଣି ସାମ୍ନାରେ ଠିଆ କରାଇଦେଲା। ଇଏ ସତ ନା ଇଏ ନନ୍ଦିନୀର ଗୋଟେ କଳ୍ପକଳ୍ପିତ କାହାଣୀ? ଏହାପରେ ମାୟା କହିବେ, ମୁଁ ଜାଣିଛି ପଲ୍ଲବୀ, ତୁ ମନେ ମନେ କଣ ଭାବୁଛୁ, କିନ୍ତୁ ନନ୍ଦିନୀ କି ଆମେ ଗୋଟେ ସୁଯୋଗ ଦବା ଉଚିତ ଥିଲା। ମତେ ଲାଗିଲା ନନ୍ଦିନୀ ସତ କହୁଛି। ଆଉ ମୁଁ ତତେ ଏବେ ବି କହୁଛି ପଲ୍ଲବୀ, ମତେ ଯେବେ ଲାଗିବ ଯେ ନନ୍ଦିନୀ ଭୁଲ କରୁଛି, ସେଇଦିନ ମୁଁ ତାକୁ ଘରୁ ଧକ୍କା ମାରି ବାହାର କରିଦେବି। ଆଉ ସେପଟେ ଗୌରବ କହିବେ, କଂଗ୍ରାଚୁଲେସନ ମ୍ୟାଡାମ, ମୋ ବିନା ହେଲ୍ପରେ ତମେ ତମ ଛୁଆର ବାପାର ନାଁ ସମସ୍ତଙ୍କ ସାମ୍ନାକୁ ଆଣିଲ। ଠିକ ଅଛି, ଫ୍ରିରେ ଗୋଟେ ଆଡଭାଇସ ଦଉଛି, ଯଦି ତମେ ସତରେ ପଲ୍ଲବୀ ଆଉ ଆଦର୍ଶକୁ ପରସ୍ପର ଠାରୁ ଅଲଗା କରିବାକୁ ଚାହୁଁଥାଅ, ତାହେଲେ ମାୟା ମହାପାତ୍ରଙ୍କୁ ୟୁଜ କର, ତମ କାମ ଆରାମରେ ହେଇଯିବ। ନନ୍ଦିନୀ କହିବ, ମାଇ ଫୁଟ, ମାୟା ମହାପାତ୍ର କୌଣସି କାମକୁ ନୁହନ୍ତି। ଗୋଟେ ପଟେ ମତେ ସପୋର୍ଟ କରୁଛନ୍ତି ଆଉ ଅନ୍ୟ ପଟେ ସେ ପଲ୍ଲବୀକୁ ମୁଣ୍ଡରେ ବସେଇ ବୁଲୁଛନ୍ତି। ଆଦର୍ଶ ସାଙ୍ଗରେ ୱାନ୍ ଡେ ପିକନିକ ବି ଛାଡି ସାରିଲେନି। ଗୌରବ କହିବ, ହଁ, ପଲ୍ଲବୀ ଆଜିକାଲି ତାଙ୍କ ଛାତିର କଲିଜା ପାଲଟି ଯାଇଛି, କିନ୍ତୁ ଏସବୁ ବାସ୍ ସେ ଆଦର୍ଶ ପାଇଁ କରୁଛନ୍ତି, କାରଣ ଆଦର୍ଶର ଖୁସି ପାଇଁ ଦରକାର ପଡ଼ିଲେ ସେ କିଛି ବି କରିଦେଇ ପାରିବେ। ନନ୍ଦିନୀ କହିବ, ତା ମାନେ ମୁଁ କଣ ମୁମ୍ବାଇ ଫେରିଯିବି? ଗୌରବ କହିବ, ବିଲକୁଲ ନୁହଁ, ସେଇଥିପାଇଁ ତ କହୁଛି ରୂପସାଠୁ କିଛି ଶିଖ। ରୂପସା ବଡ ମାଙ୍କ ହୃଦୟ ଜିତି ପଲ୍ଲବୀକୁ ଆଦର୍ଶ ପାଖରୁ ଡିଭୋର୍ସ କରେଇ ଦେଇଥିଲା। ଏମିତିକି ସେ ଆଦର୍ଶକୁ ବାହା ହେଇ ଏ ଘରକୁ ବୋହୂ ହେଇ ଚାଲି ଆସିଥିଲା। ନନ୍ଦିନୀ କହିବ, ଆଚ୍ଛା, ତ ପୁଣି ଏଠୁ ଚାଲିଗଲା କାହିଁକି? ଗୌରବ କହିବ, ବୋକାମି କଲା, ତମ ଭଳି। ପଲ୍ଲବୀ ପେଟରେ ବଢୁଥିବା ଛୁଆକୁ ଜୀବନରୁ ମାରିଦେଲା ଆଉ ତାପରେ ବାସ୍ ଧରା ପଡି ଘରୁ ବିଦା ହେଇଗଲା। ତମେ ମୋ ଆଡଭାଇସ ଫଲୋ କର ମ୍ୟାଡାମ, ତମେ ନିଶ୍ଚୟ ଜିତିବ।